ଯାତ୍ରା ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କ ମୃତ୍ୟୁକୁ ନେଇ ଲାଗି ରହିଛି ଏବେ ବି ଅନେକ ଆଶଙ୍କା। ତଦନ୍ତ ବେଳେ ପୋଲିସ ତାଙ୍କର ମୋବାଇଲ ପାଇଛି। ଏ ମୋବାଇଲରୁ କିଛି ନୂଆ ତଥ୍ୟ ମିଳିପାରେ ବୋଲି ଆଶା ବି କରାଯାଉଛି। ଗଲା 7 ତାରିଖ ରାତି 8:15 ସମୟରେ ଯାତ୍ରା ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କର ଦୁର୍ଘଟଣା ଘଟିଥିଲା। ଏହାପରଠାରୁ ତାଙ୍କ ମୋବାଇଲ ମିଳିନଥିଲା। ତେବେ ଗତକାଲି ସନ୍ଧ୍ୟାରେ ଧାମନଗର ପୋଲିସ ମୋବାଇଲକୁ ଜବତ କରିଛି। ସ୍ଥାନୀୟ ବରଡ଼େଶ୍ୱର ଅଞ୍ଚଳର ଜଳନ୍ଧର ଜେନା ଏହି ମୋବାଇଲକୁ ଧାମନଗର ଥାନା ଅଧିକାରୀ ରଞ୍ଜନ ସେଠୀଙ୍କୁ ହସ୍ତାନ୍ତର କରିଛନ୍ତି। ଗତ 7 ତାରିଖରେ ଧାମନଗର ସେଣ୍ଢପୁରରେ ଇନ୍ଦ୍ରଭୁବନ ଯାତ୍ରାର ପ୍ରଦର୍ଶନ ଥିଲା। ଏଥିପାଇଁ ଗୁରୁ ପୃଷ୍ଟି ଭଦ୍ରକରୁ ଧାମନଗର ଆସୁଥିବା ବେଳେ 16 ନମ୍ବର ରାଜ୍ୟ ରାଜପଥର ଚିଙ୍ଗୁଡ଼ିପୁର ନିକଟରେ ଦୁର୍ଘଟଣା ଘଟିଥିଲା ତାଙ୍କର ଗାଡ଼ି। ଦୁର୍ଘଟଣା ସ୍ଥଳରେ ତାଙ୍କର ଦୁଇଟି ମୋବାଇଲରୁ କେବଳ ଗୋଟିଏ ହିଁ ମିଳିଥିଲା। ଭଦ୍ରକ ମେଡିକାଲରେ ଡାକ୍ତରମାନେ ଗୁରୁଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମୋବାଇଲ ଥିଲା ଦୁଇଟି, ମିଳିଥିଲା ଗୋଟିଏ। ଏବେ ଆଉ ଗୋଟିଏ ମୋବାଇଲ ପୋଲିସ ହାତରେ ଲାଗିଛି। ତ ଆଶା କରାଯାଉଛି ଏ ମୋବାଇଲରୁ ଅନେକ ଗୁଡ଼ିଏ ଯେଉଁ ରହସ୍ୟ, ଯେଉଁ ଶଙ୍କା ଆଶଙ୍କା ଲାଗି ରହିଛି, ତାର ପର୍ଦ୍ଦାଫାଶ ହେବ। ଯାତ୍ରା ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କର ମୃତ୍ୟୁକୁ ନେଇ ପୋଲିସ ଆର ମୋବାଇଲଟି ବି ପାଇଛି। ଏ ମୋବାଇଲରୁ କିଛି ନୂଆ ତଥ୍ୟ ମିଳିପାରେ ବୋଲି ଆଶା କରାଯାଉଛି। ଗଲା 7 ତାରିଖ ରାତି 8:15 ସମୟରେ ଯାତ୍ରା ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କର ଦୁର୍ଘଟଣା ହୁଏ। ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରନ୍ତି। ଏହାପରଠାରୁ ତାଙ୍କର ସେ ମୋବାଇଲଟି ମିଳିପାରୁନଥିଲା। ତେବେ ଗତକାଲି ସନ୍ଧ୍ୟାରେ ଧାମନଗର ପୋଲିସ ଏ ମୋବାଇଲକୁ ଜବତ କରିଛି। ସ୍ଥାନୀୟ ବରଡ଼େଶ୍ୱର ଅଞ୍ଚଳର ଜଳନ୍ଧର ଜେନା ଏ ମୋବାଇଲକୁ ଧାମନଗର ଥାନା ଅଧିକାରୀ ରଞ୍ଜନ ସେଠୀଙ୍କୁ ହସ୍ତାନ୍ତର କରିଛନ୍ତି। ଗତ 7 ତାରିଖରେ ଧାମନଗର ସେଣ୍ଢପୁରରେ ଇନ୍ଦ୍ରଭୁବନ ଯାତ୍ରାର ପ୍ରଦର୍ଶନ ଥିଲା ଏବଂ ଗୁରୁ ପୃଷ୍ଟି ଭଦ୍ରକରୁ ଧାମନଗର ଆସୁଥିଲେ। ସେ ସମୟରେ 16 ନମ୍ବର ରାଜ୍ୟ ରାଜପଥର ଚିଙ୍ଗୁଡ଼ିପୁର ନିକଟରେ ଦୁର୍ଘଟଣା ଘଟିଥିଲା। ତାଙ୍କର ଦୁଇଟି ମୋବାଇଲ ଥିଲା ତାଙ୍କ ପାଖରେ, କିନ୍ତୁ ଗୋଟିଏ ହିଁ ମିଳିପାରିଥିଲା। ଏବେ ଆରଟିକୁ ପୋଲିସ ଜବତ କରିଛି। ତ ଯାତ୍ରା ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କର ମୃତ୍ୟୁକୁ ନେଇ ସନ୍ଦେହ ଲାଗି ରହିଛି। ତଦନ୍ତ ବେଳେ ପୋଲିସ ତାଙ୍କର ମୋବାଇଲ ପାଇଛି ଏବଂ ଏ ମୋବାଇଲରୁ କିଛି ନୂଆ ତଥ୍ୟ ମିଳିପାରେ ବୋଲି ଆଶା ବି କରାଯାଉଛି। 7 ତାରିଖ ରାତି 8:15 ସମୟ ଥିଲା, ଯାତ୍ରା ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କର ଦୁର୍ଘଟଣା ହୁଏ, ଯେଉଁଠି ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଆର ମୋବାଇଲଟି, ଦୁଇଟି ମୋବାଇଲ ଥିଲା, ଗୋଟିଏ ମିଳିଥିଲା, ଗୋଟିଏ ମିଳିନଥିଲା। ଏବେ ଅନ୍ୟଟି ମଧ୍ୟ ଜବତ କରାଯାଇଛି। ପାର୍ଥ ସାରଥୀ ଭଦ୍ରକରୁ ଆମର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଏଇ ଜିନିଷଟା ଆମେ ଜାଣିବା ପାଇଁ ଚାହିଁବୁ ପାର୍ଥ ସାରଥୀ, ଯେ ଏଇ ଯୋଉ ଆର ମୋବାଇଲଟି ଯୋଉ ବ୍ୟକ୍ତି ଜଣକ ଆଣି ଦେଇଛନ୍ତି, ବରଡ଼େଶ୍ୱର ଅଞ୍ଚଳର ଜଳନ୍ଧର ଜେନା, ଆଙ୍କ ପାଖରେ ମୋବାଇଲ ଆସିଲା କେମିତି ଏବଂ ପୋଲିସ ଏପର୍ଯ୍ୟନ୍ତ ଏଇ ଯୋଉ ମୋବାଇଲକୁ ପାଇପାରିନଥିଲା, ଏବେ କିନ୍ତୁ ଜଣଙ୍କ ଠାରୁ ପୋଲିସ ପାଉଛି, କଣ ଏହାର ଅର୍ଥ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉଦିନ ଦୁର୍ଘଟଣା ଘଟିଥିଲା ସେଦିନ ଦୁଇଟି ମୋବାଇଲ ଗୁରୁଙ୍କ ପକେଟ ଥିଲା। ତେବେ ଦୁର୍ଘଟଣା ପରେ ଗୋଟିଏ ମୋବାଇଲ ଧାମନଗର ଥାନା ପୋଲିସ ପାଇଥିଲା, ଅନ୍ୟ ମୋବାଇଲଟି ମଧ୍ୟ ପୋଲିସ ଖୋଜୁଥିଲା। କିନ୍ତୁ ସ୍ନେହଲତା ଯେତେବେଳେ ବାରମ୍ବାର ସେଇ ଫୋନକୁ ମାନେ କଲ୍ କରୁଥିଲେ, ଯୋଉ ବ୍ୟକ୍ତି ଜଣକ ପାଇଥିଲେ, ଯେହେତୁ ଫୋନଟି ମାନେ ସୁଇଚ୍ ଅଫ୍ ଥିଲା, ତେଣୁ ସେ ଲୋକ ରିସିଭ୍ କରୁନଥିଲା। ଯେତେବେଳେ ଗତକାଲି ସ୍ନେହଲତା ଯେତେବେଳେ ଫୋନ କରିଥିଲେ, ସେ କହିଥିଲେ ମୋ ଘର ଏଇଠି, ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉ ଧାମନଗର ପୋଲିସକୁ ମଧ୍ୟ ଖବର ଦେଇଥିଲେ, ତେବେ ଧାମନଗର ପୋଲିସ ଲୋକଙ୍କ ଠାରୁ ମୋବାଇଲଟି ଜବତ କରିଥିଲା ଏବଂ ଦୁଇଟି ଯାକ ମୋବାଇଲ ଯୋଉ ଧାମନଗର ପୋଲିସ ପାଖରେ ଥିଲା। ତେବେ ଆଜି ତାଙ୍କର ଯୋଉ ଅଛନ୍ତି ମଉସା, ତାଙ୍କୁ ମଧ୍ୟ ଦୁଇଟି ଫୋନ ଯୋଉ ଫୋନ ସ୍ଥାନାନ୍ତର କରାଯାଇଛି, ଯେହେତୁ ହସ୍ତାନ୍ତର କରାଯାଇଛି। କିନ୍ତୁ କଥା ହଉଛି ସ୍ନେହଲତା ମଧ୍ୟ ମୂଳରୁ କହୁଥିଲେ ଯେ ଯୋଉ ମାନେ ଗୁରୁଙ୍କର ଯୋଉ ମୃତ୍ୟୁ ହୋଇଛି ସେଟା ଦୁର୍ଘଟଣା ନୁହଁ, ହତ୍ୟା। କାହିଁକିନା କିଛି ସମୟ ପୂର୍ବରୁ, ଯୋଉ ଦୁର୍ଘଟଣାର କିଛି ସମୟ ପୂର୍ବରୁ ତାଙ୍କର ଜିନାଙ୍କ ସହିତ ମଧ୍ୟ ଭିଡିଓ କିଛି ଭାଇରାଲ ହଉଥିଲା, ଯାହାକୁ ନେଇ ସନ୍ଦେହ କରୁଥିଲେ ଯେ ଜିନାଙ୍କ ସହିତ ଗୁରୁଙ୍କ ଭିତରେ ଯୋଉ ପାଟିମୁଣ୍ଡ ହୋଇଥିଲା, ଏ ତ କୋଉ ଉଦ୍ଦେଶ୍ୟରେ ହୋଇଥିଲା, କାହିଁକି ହେଇଥିଲା। କାହିଁକିନା ସେ ପୂର୍ବରୁ ମଧ୍ୟ ସାମାଜିକ ଗଣମାଧ୍ୟମ ସାହାଯ୍ୟ ନେଇଥିଲେ, ଜିନାଙ୍କର ସହିତ ଗୁରୁଙ୍କର କିଛି ଫଟୋ ମଧ୍ୟ ଏବଂ ଫେସବୁକ୍ ଚାଟିଂ, ହ୍ୱାଟ୍ସଆପ୍ ଚାଟିଂ ମଧ୍ୟ ଭାଇରାଲ କରୁଥିଲେ। ସେଥିରୁ ସ୍ପଷ୍ଟ ବାରି ହେଉଥିଲା କୋଉଠି ନା କୋଉଠି ଜିନାଙ୍କ ସହିତ ଗୁରୁର ସମ୍ପର୍କ ଅତି ନିବିଡ଼ ଥିଲା, ଯାହାକୁ ନେଇ ସେମାନେ ରାସ୍ତାକଡ଼ରେ ଠିଆ ହେଇ ପାଟିମୁଣ୍ଡ କରୁଥିଲେ। ଆଜି ମଧ୍ୟ କିଛି ସମୟ ପୂର୍ବରୁ ଯିଏ ଅଛନ୍ତି ଗୁରୁଙ୍କର ମଉସା ଅଛନ୍ତି, ଯିଏ ମୋବାଇଲ ଧରିଲେ, ସେ ମଧ୍ୟ ଆଜି ଗୋଟେ ଧାମନଗର ଥାନାରେ ଗୋଟେ ଅଭିଯୋଗ କରିଛନ୍ତି ଯେ ଗୁରୁଙ୍କର ମୃତ୍ୟୁ ଦୁର୍ଘଟଣା ନୁହଁ, ହତ୍ୟା। କାହିଁକିନା ଯଦି କିଛି ସମୟ ପୂର୍ବରୁ ସେ ଏ ନେଇ ଗୋଟେ ଯୋଉ ଧାମନଗର ଥାନା ଆଇଆଇସିଙ୍କୁ ମଧ୍ୟ ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି ଯେ ସେ କହିଛନ୍ତି ଯେ ଗୁରୁଙ୍କର ଯୋଉ ମୃତ୍ୟୁ ହୋଇଥିଲା ତାକୁ ମୃତ୍ୟୁ ଧରନ୍ତୁ ନାହିଁ, ତାକୁ ହତ୍ୟା ବୋଲି ସେ ସେଥିରେ ହତ୍ୟା ଅଭିଯୋଗ କରୁଛନ୍ତି। କାହିଁକି ନା ସେ ପାରିପାର୍ଶ୍ୱିକ ସ୍ଥିତି ଏବଂ ଯେହେତୁ କିଛି ସମୟ ପୂର୍ବରୁ ଜିନାଙ୍କ ସହିତ ତା ଭିଡିଓ ଭାଇରାଲ ହେଇଥିଲା, ତ ସବୁ ଜିନିଷକୁ ମଧ୍ୟ ସେମାନେ ଦେଖୁଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ସେ କହିଥିଲେ ଯେ ଏଇ ଦୁଇଟି ମୋବାଇଲ ମଧ୍ୟ ଅନେକ ତଥ୍ୟ ଅଛି। ମୋବାଇଲଟା ଯେତେବେଳେ ସ୍ନେହଲତା ପାଖକୁ ଯିବ, ସେ ହିଁ ସ୍ପଷ୍ଟ କରିବେ ୟା ପଛରେ କଣ ଅଛି ଏବଂ କଣ କଣ ଚାଟିଂ କରିଥିଲେ ଏବଂ କଣ କଣ ତା ଭିତରେ ତଥ୍ୟ ଅଛି ସବୁ ଦେଖୁଥିବେ। କିନ୍ତୁ ସବୁଠୁ ବଡ କଥା ହଉଛି, ବଡ ବ୍ରେକିଂ ହଉଛି ଯେ ଗୁରୁଙ୍କର ମଉସା ବର୍ତ୍ତମାନ ଗୋଟେ ଅଭିଯୋଗ କରୁଛନ୍ତି ଯେ ଗୁରୁଙ୍କର ଯୋଉ ମୃତ୍ୟୁ, ଯୋଉ ଦୁର୍ଘଟଣା ଯୋଉ ମୃତ୍ୟୁ ହୋଇଥିଲା, ସେ ମୃତ୍ୟୁ ନୁହଁ, ସେ ହତ୍ୟା କରାଯାଇଛି। କାରଣ ସୁଚିନ୍ତିତ ଯୋଜନା ବୋଲି ତାଙ୍କ ଅଭିଯୋଗ ପତ୍ରରେ ସେ ମେନସନ କରୁଛନ୍ତି। ତ ଦେଖିବାକୁ ବାକି ରହିଲା ବର୍ତ୍ତମାନ ଧାମନଗର ପୋଲିସ କରିବ କଣ, କାରଣ ମୋବାଇଲ ଦୁଇଟି ହସ୍ତାନ୍ତର କରିଦେଇଛି। ସେ ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଧାମନଗର ପୋଲିସ ନଥିଲା, ସେ ଘଟଣାସ୍ଥଳ ନଥିଲା, ଯେହେତୁ ଲୋକଙ୍କ ଖବର ପାଇଥିଲା ଯେ ଗୁରୁଙ୍କର ରକ୍ତାକ୍ତ ମୃତଦେହ ରାସ୍ତାକଡ଼ରେ ପଡିଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ଧାମନଗର ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିବ, କାହିଁକିନା ଗୋଟେ କଳାକାର ପାଇଁ ଯେତେବେଳେ ମୃତ୍ୟୁ ହୋଇଥିଲା ତ ସମଗ୍ର ରାଜ୍ୟର ମଧ୍ୟ ଯାତ୍ରା ପ୍ରେମୀଙ୍କ ମନରେ ଚଳ ପକେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କର ମଉସା ଗୁରୁଙ୍କର ମୃତ୍ୟୁ ଘଟଣାକୁ ଯେତେବେଳେ ହତ୍ୟା ବୋଲି ଅଭିଯୋଗ କରୁଛନ୍ତି, ତ ନିଶ୍ଚିତ ଭାବରେ।
ଠିକ ଅଛି, ଗୋଟେ ବଡ଼ ଅପଡେଟ୍, ବଡ଼ ଡେଭଲପମେଣ୍ଟ ଏ ପୁରା ମାମଲାରେ ନଜର ରଖିଥାନ୍ତୁ। ପାର୍ଥସାରଥୀ, ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।